ମୋଦିଙ୍କ ଚାଲିଛି ଧୁଆନ୍ଧାର ପ୍ରଚାର, କଂଗ୍ରେସ କରୁଛି ଓଲଟା ପ୍ରହାର। କିଏ ଗଢ଼ିବ ସରକାର ତାକୁ ନେଇ ଚର୍ଚ୍ଚା ଜୋରଦାର। ବିଜେପି ଟାର୍ଗେଟରେ କଂଗ୍ରେସ, କଂଗ୍ରେସ କହିଲା ବିଜେପି କରୁଛି ବକୱାସ। ଶେଷ ସପ୍ତାହରେ ଜୋର ଧରିଛି କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର। ନିଜ ନିଜ ସପକ୍ଷରେ ଭୋଟ ହାତେଇବା ଲାଗି କୌଣସି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦଳଗୁଡ଼ିକ ମଧ୍ୟରେ ଲଢ଼େଇ ନେଇ ସେତିକି ସ୍ପଷ୍ଟତା ଦେଖିବାକୁ ମିଳୁଛି। ଜେଡିଏସ୍ ଅପେକ୍ଷା କଂଗ୍ରେସ ଏବଂ ବିଜେପି ଏବେ ମଇଦାନରେ ସାମ୍ନାସାମ୍ନି ହେଉଛନ୍ତି। ନିତିଦିନ ଏହି ଦୁଇ ଦଳ ପରସ୍ପର ବିରୋଧରେ କିଛି ନା କିଛି ଅଭିଯୋଗ ଆଣୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପୁଣି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଜେପିର ସମସ୍ତ ନୀତି ଓ ନିଷ୍ପତ୍ତି ବଦଳାଇବା ଲାଗି କଂଗ୍ରେସ ଭୋଟ ମାଗୁଛି ବୋଲି ସେ କହିଛନ୍ତି।
कांग्रेस आपका वोट इसलिए चाहती है क्योंकि उनका एक नेता रिटायर हो रहा है। कांग्रेस आपका एक वोट इसलिए चाहती है कि बीजेपी सरकार के फैसलों को, जनहित की योजनाओं को, यहां के लोगों के कल्याण के लिए जो काम किए हैं उन सबको पलटना चाहती है। कांग्रेस कुछ भी कर ले, मैं कर्नाटका में पिछले 3-4 दिन से चुनाव रैलियां कर रहा हूं।
ସେପଟେ କଂଗ୍ରେସ ଏହାର ଜବାବ ଦେଇଛି। କର୍ଣ୍ଣାଟକ ପାଇଁ ବିଜେପିର ଡବଲ ଇଞ୍ଜିନ୍ ସରକାର କିଛି କରିନାହାନ୍ତି ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଏବେ ନିର୍ବାଚନ ଥିବାରୁ ମୋଦି ଶାହା ଯୋଡ଼ି ଘନ ଘନ କର୍ଣ୍ଣାଟକ ଗସ୍ତ କରୁଛନ୍ତି। ଆଗରୁ ସେମାନେ କେଉଁଠି ଥିଲେ ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି।
In how many elections Modi ji, Shah ji have won state elections? Tell me, count me. He has counted abuses, no? Count me how many states elections they have gone, how many times. Here only they have targeted and they have got manpower, muscle power, everything, money power. So they want to show their muscle power and money power here, and they are coming often and often. But if he could have come every year like this to give something, I would have welcomed. I requested once him to give AIIMS to ESI hospital, upgrade it and take it into AIIMS. He did not do it.
କଂଗ୍ରେସ ପକ୍ଷରୁ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି। ସେପଟେ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କମାଣ ଧରିଛନ୍ତି। କର୍ଣ୍ଣାଟକ ଲୋକ କାହା ଆଡ଼କୁ ଢଳୁଛନ୍ତି ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।